ଅର୍ପିତା ଦୀନେଶଙ୍କ ନାଁରେ ଦେଲେ ଏଇ ବଡ଼ ବଡ଼ ପ୍ରମାଣ। ଅର୍ପିତାଙ୍କ ଭିଡ଼ିଓ କ୍ଲିପ୍ ଜମା କଲେ ପୋଲିସଙ୍କ ପାଖରେ। ଦର୍ଶକ ବନ୍ଧୁ, ଏଠି ଏବେ ଯେତେବେଳେ ସମସ୍ତଙ୍କ ଉପରେ ପୋଲିସଙ୍କର ଛାଟ ଲାଗୁଛି, ଆଉ ସେତେବେଳେ ସମସ୍ତେ ବିଳିବିଳି ହେଉଛନ୍ତି, ଆଉ ସମସ୍ତେ କିଏ କାହାର ଦୋଷ ଦେଇ ଖସିଯିବାର ରାସ୍ତା ବାହାର କରୁଛନ୍ତି। ଦର୍ଶକ ବନ୍ଧୁ, ଆଇନ ଆଗରେ ସମସ୍ତେ ସମାନ, ଆଉ ଆଇନ ଆଗରେ ଖସିବା ବହୁତ କଷ୍ଟ। ଆମେ କହୁଛେ ସେହି ଅର୍ପିତାଙ୍କ କଥା। ଅର୍ପିତା ବର୍ତ୍ତମାନ ବହୁତ କିଛି ପ୍ରମାଣ ରଖିଛନ୍ତି ଦୀନେଶ, ଆଉ ଯେଉଁ ଦୀନେଶ କି ହ୍ୟୁମାନ୍ଙ୍କର ମ୍ୟାନେଜର ଥିଲେ, ସେ କେମିତି ତାଙ୍କୁ ବ୍ଲାକମେଲ୍ କରିଛନ୍ତି, କେତେ ଟଙ୍କା ହଡ଼ପ କରିଛନ୍ତି, ଏସବୁ ବର୍ତ୍ତମାନ ଖୁଲାସା କରୁଛନ୍ତି ଅର୍ପିତା। ଆଉ ଅର୍ପିତା ଏକଥା କହୁଛନ୍ତି, ମୋ ପାଖରେ ଆହୁରି ବଡ଼ ବଡ଼ ପ୍ରମାଣ ଅଛି, ଯେଉଁ ପ୍ରମାଣ କି ସାରା ଓଡ଼ିଶାବାସୀ ଜାଣିଲେ ଚିଙ୍କି ପଡ଼ିବେ। ଦର୍ଶକ ବନ୍ଧୁ, ହେଇଥାଇପାରେ ଏମାନେ ତ ମିଲି ଭଗତ ଥିଲେ, ଆଉ ଏମାନେ ମିଳିମିଶି ପ୍ଲାନିଂ କରୁଥିଲେ। ଦର୍ଶକ ବନ୍ଧୁ, କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। କିନ୍ତୁ ଆଜି ଭଗବାନଙ୍କର ଏ କ୍ରୂର ଚିନ୍ତାଧାରା, ଭଗବାନଙ୍କର କ୍ରୂର ଅଭିଶାପ ପଡ଼ିଲା କି କ'ଣ ହେଲା ଆମେ ଜାଣିନେ, ଆଜି ହ୍ୟୁମାନ୍ ଚାଲିଗଲେ। ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ, ହ୍ୟୁମାନ୍ ଚାଲିଗଲେ ନୁହେଁ, ତାକୁ ଚାଲିଯିବା ପାଇଁ ବାଧ୍ୟ କଲେ ଏଇମାନେ, ଏଇ ରକ୍ତ ପିଶାଚ, ଏଇ ନରରାକ୍ଷସ, ଯେଉଁମାନେ କି ପ୍ରତି ମୁହୂର୍ତ୍ତରେ ତାଙ୍କର ପୋଳା ପୋଳା ମାଂସକୁ ଝୁଣି ଝୁଣି ଖାଉଥିଲେ, ପ୍ରୋଗ୍ରାମ ବୁକିଂ କରୁଥିଲେ, ପେଟରୁ ପାଣି କାଢ଼ୁଥିଲେ ଏବଂ ଷ୍ଟେରଏଡ଼ ଇଞ୍ଜେକ୍ସନ୍ ଦେଇ 2-3 ଘଣ୍ଟା ପରଫର୍ମାନ୍ସ କରେଇ ନେଉଥିଲେ। ତା ବଦଳରେ ପୁଳା ପୁଳା ଟଙ୍କା ଏମାନେ ଭାଗବଣ୍ଟୁଆରା କରି ଚଳୁଥିଲେ। ଦର୍ଶକ ବନ୍ଧୁ, ଅର୍ପିତା ବର୍ତ୍ତମାନ ଯେଉଁ ଅଭିଯୋଗ ଆଣିଛନ୍ତି, ଏ ଅଭିଯୋଗ କେତେ ଦୂର ଭିତ୍ତିହୀନ, କିଏ କାହାକୁ ବ୍ଲାକମେଲିଂ କରୁଛି, କିଏ କାହିଁକି କରୁଛି, ଏସବୁ ଅସଲ କଥା ନିଶ୍ଚିତ ଭାବରେ ପୋଲିସ ଖୋଳତାଡ଼ କରିବେ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। କଥା ହେଉଛି, ହ୍ୟୁମାନ୍ ତ ନାହାନ୍ତି, କିନ୍ତୁ ବିବାଦ ତାଙ୍କ ପଛରେ ଛାଡ଼ୁନି। ଦର୍ଶକ ବନ୍ଧୁ, ଏମାନେ ଲୁଣ ଖାଇଛନ୍ତି ମାନେ ତ ଗୁଣ ଗାଉଥିଲେ, ଆଉ ଏମିତି ତାଙ୍କର ଗୁଣ ଗାଇଲେ, ଆଉ ଗୁଣ ଗାଇ ଗାଇ ଶେଷର ସାରିଦେଲେ। ଏବେ ଅର୍ପିତା କହୁଛନ୍ତି, ମୋତେ ବ୍ଲାକମେଲିଂ କରୁଥିଲେ, ମୋତେ ଏଇଟା ଉପରେ ମାଗୁଥିଲେ, ମୋ ସହିତ ଏମିତି ବହୁତ କର ଝଗଡ଼ାଝାଣ୍ଟି ହେଇଛି, ଏସବୁ କଥାର ପୁରା ପରଫେକ୍ଟ ଭିଡ଼ିଓ ଅଡ଼ିଓ ମୋ ପାଖରେ ଅଛି। ଦେଖାଯାଉ କେଉଁ ପାଣି କୁଆଡ଼େ ଯାଉଛି, ଅର୍ପିତା କେତେ ଦୂର ବ୍ଲାକମେଲିଂ କରୁଥିଲେ କି ଦୀନେଶ କରୁଥିଲେ, ଏସବୁ କଥା ପୋଲିସ ପର୍ଦ୍ଦାଫାଶ ନିଶ୍ଚୟ କରିବ। Bureau report, Grand Digital Live.